ଆମ ଇଣ୍ଡଷ୍ଟ୍ରିର ଗୋଟେ ଲେଜେଣ୍ଡ ଯଦି କହିବା, ତାଙ୍କରି ଟାଇମ୍ରେ ଗୋଲ୍ଡେନ୍ ଏରା ଥିଲା ଓଡ଼ିଆ ସିନେମାର, ସେଇଠୁ ହିଁ ବିଜନେସ୍ ଆରମ୍ଭ ହେଲା। ଏବଂ ଜୟରାମ ସାମଲ ତ ମୁଁ ତ ବହୁତ ସାନ ହେବି ବୟସରେ, ମୁଁ କିଛି କହିବା ଡିଜର୍ଭ କରେନି ତାଙ୍କ ବିଷୟରେ। ଛୋଟବେଳଠୁ ସେମାନଙ୍କ ସିନେମା ଦେଖି ଦେଖି ବଡ଼ ହେଇଛି। ବହୁତ ଭଲ ଲାଗୁଛି ଜାଣିକି ଯେ ଆଜି ପୁରସ୍କାର ପାଇବେ ସେ ବୋଲି। ସେଇଥିପାଇଁ ହିଁ ବହୁତ ଗୁଡ଼ା ଅଫର୍ ଆସିଯାଇଥିଲା ସିନେମା ଆସିଲା ପରେ ପରେ ହିଁ, ବଟ୍ ଦେଖି ଚାହିଁକି କାମ କରୁଛି। ଭଲ କଣ୍ଟେଣ୍ଟ ଧରିକି ପୁଣି ଥରେ ଅଡ଼ିଏନ୍ସମାନଙ୍କ ସାମ୍ନାକୁ ଆସିବି। ଯେହେତୁ ଏବେ ଓଡ଼ିଆ ସିନେମା ପୁଣି ଥରେ ଭଲ ଚାଲୁଛି, ଲୋକମାନେ ଫେରୁଛନ୍ତି ସିନେମା ହଲ୍କୁ, ଭଲ କଣ୍ଟେଣ୍ଟ କଲେ ନିଶ୍ଚିତ ଭାବରେ ପୁଣି ଥରେ ଫେରି ଆସିବେ। ଫେସ୍ କଲି, ସମସ୍ତେ ସାଙ୍ଗରେ ଥିଲେ। ମୋର ଦୁଇଟା ଫ୍ୟାମିଲି ସବୁବେଳେ କହି ଆସିଛି, ମୋ ପାପା ମାମା ହୁଅନ୍ତୁ, ଅଙ୍କଲ ଆଣ୍ଟି ହୁଅନ୍ତୁ, ପ୍ରେମ ଭାଇ, ରାହୁଲ ଭାଇ, ସମସ୍ତେ ସାଙ୍ଗରେ ଥିଲେ, ବହୁତ ସପୋର୍ଟ କରିଛନ୍ତି ସେ ଟାଇମ୍ରେ। ଫେସ୍ କିଛି ନାହିଁ, ଆମେ ଯେତେବେଳେ ବି କିଛି ଗୋଟେ ନୂଆ ଷ୍ଟାର୍ଟ ହୁଏ ଗୋଟେ ଜାଗାରେ, ଅଡ଼ିଏନ୍ସମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗେ ସତ, କିନ୍ତୁ ଯେତିକି ଲୋକ ଦେଖିଛନ୍ତି ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଏମିତି ସପୋର୍ଟ ରହିବ ବୋଲି ମୁଁ ଆଶା କରୁଛି।
ଟୁଟୁ ନାୟକ ଆପଣଙ୍କ କ୍ୟାରିୟର ଗଢିଲେ ନା କ୍ୟାରିୟର ଭାଙ୍ଗିଦେଲେ ବୋଲି ଆପଣଙ୍କୁ ଲାଗିଲା? Because ଅନେକ ଅନେକ କମେଣ୍ଟସ୍ ଆସିଲା ଦ୍ୟାଟ୍
ଭାଙ୍ଗିଦେଲେ କହିପାରିବେନି, ନାଇଁ, କାରଣ ମୁଁ ଆଜ୍ଞା କେହି ନଥିଲି। ଆଜି ଯଦି କିଛି ଲୋକ ମୋତେ ଚିହ୍ନିଛନ୍ତି, ତାଙ୍କରି ପାଇଁ ଚିହ୍ନିଛନ୍ତି। ଭାଙ୍ଗିଦେଲେ ନୁହଁ। ଆଜି ଯଦି ଓଡ଼ିଶାରେ ମୁଁ ଦେଖିବି, ନ୍ୟୁ କମର୍ମାନଙ୍କୁ ଅଫର୍ ସେମିତି ବିଶେଷ ଯାଉନି, ଯେହେତୁ ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର୍ସ ମାନେ ଅଛନ୍ତି। ମୋତେ ଅଫର୍ସ ଆସିଛି, କିନ୍ତୁ ମୁଁ ଅଙ୍କଲଙ୍କର ହିଁ ସଜେସନ୍ ନିଏ ସବୁବେଳେ। ସେମିତି ଆଉ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟେଣ୍ଟରେ ହିଁ ଆସିବି ଅଡ଼ିଏନ୍ସମାନଙ୍କ ସାମ୍ନାକୁ।
ଆପଣଙ୍କ ସୁପରଷ୍ଟାର କିଏ କିଏ ଇଣ୍ଡଷ୍ଟ୍ରିରେ?
ଭାଇ, ମଝିରେ ଗୋଟେ ଅଭିଯୋଗ ହେଲା, ଭାଇ, ମଝିରେ ଗୋଟେ ଅଭିଯୋଗ ହେଲା ଯେ ଆପଣ କିଛି ପଇସା ଦେଇଛନ୍ତି ହିରୋ ହେବା ପାଇଁ, ଏଇଟା କେତେ ଦୂର ସତ?
ଆପଣ ଦେଖୁଛନ୍ତି ଆଜି ଫଙ୍କସନ୍ ହେଉଛି, ତାଙ୍କ ବାପା କିଏ ବସନ୍ତ ନାୟକ, ସିଏ କିଏ ଟୁଟୁ ନାୟକ, ଏତେ ସୁପରଷ୍ଟାର ମାନଙ୍କୁ ସେ ଲଞ୍ଚ କରିଛନ୍ତି। ସେ ବ୍ୟାନରରେ ଆଜ୍ଞା ଏକା ମୁଁ ତ ଲଞ୍ଚ ହେଇନି, ମୋ ଆଗରୁ ତିନି ତିନିଟା ସୁପରଷ୍ଟାର ଲଞ୍ଚ ହେଇଛନ୍ତି। ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ, ବାବୁସାନ ଭାଇ ହୁଅନ୍ତୁ, ସେମାନେ କ'ଣ ପଇସା ଦେଇକି ଲଞ୍ଚ ହେଇଥିଲେ? ନାଇଁ ନା। ଆଉ ଆମର ଏତେ ପଇସା ନାହିଁ ଯେ ବସନ୍ତ ନାୟକ ବ୍ୟାନରକୁ ପଇସା ଦେଇକି ଆମେମାନେ ଲଞ୍ଚ ହେଇପାରିବୁ ବୋଲି।
ଆଜ୍ଞା, ଆଗରୁ ବସନ୍ତ ନାୟକଙ୍କ ନାଁ ଆସିଲା, ପୁରା ପିକ୍ଚର ଆସୁଥିଲା, ସମସ୍ତେ ଅପେକ୍ଷା କରୁଥିଲେ। ତାପରେ ଯାହାକୁ ଚାନ୍ସ ଦେଲେ ଟୁଟୁ ନାୟକ ବା ବସନ୍ତ ନାୟକ ଚାନ୍ସ ଦେଇଥିଲେ, ସେଇମାନେ ହିଁ ଆଜି ତାଙ୍କ ପୁଅକୁ ଗୋଟେ ଟଣା ହଉଛି ବା ତାଙ୍କ ଫ୍ୟୁଚର ଉପରେ କଥା ହଉଛନ୍ତି। କଣ କହିବେ ସେ ବିଷୟରେ?
ବହୁତ ଭଲ କଥା, ସେ ଭଲ ସିନେମା ବନେଇଥାନ୍ତି ସବୁବେଳେ। ଏଇଥରକ ଆମକୁ ଆପଣମାନେ ତ ଜାଣିଛନ୍ତି କେମିତି କଣ୍ଟ୍ରୋଭର୍ସି ହେଲା, ସିନେମା ହଲ୍ ଦିଆଗଲା ନାହିଁ। କେଉଁ ସିନେମା ପଛରେ ଲୋକ ଏତେ ପଡ଼ୁନାହାନ୍ତି କି ଏତେ କଣ୍ଟ୍ରୋଭର୍ସିଜ୍ ହେଉନି। ଯଦି ତାଙ୍କ ବ୍ୟାନରରେ କିଛି ନାହିଁ, ତାଙ୍କ ସିନେମାରେ କିଛି ନାହିଁ, ତାହେଲେ ଆମରି ପଛରେ କାହିଁକି ଏତେ ଲୋକ ପଡ଼ିଲେ ଆଉ ଏତେ ଗୋଟେ କଣ୍ଟ୍ରୋଭର୍ସି କାହିଁକି ହେଲା, ସିନେମା ହଲ୍ କାହିଁକି ଦିଆଗଲା ନାହିଁ?
ନେକ୍ସଟ ଅନୁଭବ ମହାନ୍ତି ଆପଣ ହେବେ କି?
ଆଗାମୀ
ନାଇଁ, କେହି କେବେ କେହି ଉତ୍ତମ ମହାନ୍ତି ଥିଲେ।
ତିନି ତିନିଟା ସୁପରଷ୍ଟାରକୁ ମାର୍କେଟକୁ ଆଣିକି ଯଦି ସେ ସୁପରଷ୍ଟାର କରିଦେଲେ, ତ ଆପଣ ପରେ ଯଦି ଫିଲ୍ମ କିଛି ଆସିବ, ଆପଣଙ୍କୁ ମଧ୍ୟ ସୁପରଷ୍ଟାର କରିଦେଇପାରିବେ।
ସେମିତି ଆଜ୍ଞା ନାହିଁ, ଅଡ଼ିଏନ୍ସ ଯାହାକୁ ଆକ୍ସେପ୍ଟ କରିଛନ୍ତି ସେଇମାନେ ସୁପର। ତିନି ତିନିଟା ସୁପରଷ୍ଟାର ହେଇଛନ୍ତି, ସମସ୍ତେ ସମାନ ରେଞ୍ଜର ସୁପରଷ୍ଟାର?
ଆଚ୍ଛା, ଆପଣଙ୍କର ଆଶା ଅଛି କି ବାହାରିବେ ବୋଲି ଭବିଷ୍ୟତରେ?
କିଏ କୋଉ ରେଞ୍ଜର ଆଜ୍ଞା?
ସମସ୍ତେ ସମାନ ନାହିଁ, ସମସ୍ତଙ୍କ ବକ୍ସ ଅଫିସ୍ ଅଲଗା, ଜନର ଅଲଗା।
ଆଜ୍ଞା, କିଏ କୋଉ ରେଞ୍ଜର ସୁପରଷ୍ଟାର, ମାନେ କାହା ଲେବୁଲ କେମିତି କ'ଣ ଅଛି?
ଅନୁଭବ ଭାଇ ତ ଆମ ସମସ୍ତେ ଏଣ୍ଟରଟେନ୍ କରି ଆସିଛନ୍ତି, ଅରିନ୍ଦମ ଭାଇ ଆକ୍ସନ୍ କରି ଆସିଛନ୍ତି, ବାବୁସାନ ଭାଇ ଏବେ ବି ଆନାଉନ୍ସ କଲେ କମେଡ଼ି ସିନେମା। ସବୁ ଜନର ଅଲଗା ଅଲଗା ବକ୍ସ ଅଫିସ୍ ଥାଏ। ଇଭେନ୍ ଆମେ ଯଦି ଦେଖିବା ବାବୁସାନ ଭାଇ, ସେ କମେଡ଼ିରେ ଅଲଗା ବକ୍ସ ଅଫିସ୍ କଲେକ୍ସନ୍ ଦେଇଛନ୍ତି, ଆକ୍ସନ୍ରେ ଅଲଗା ବକ୍ସ ଅଫିସ୍ କଲେକ୍ସନ୍ ଦେଇଛନ୍ତି। ତ
I love you 1 ଯଦି ସାରା ଓଡ଼ିଶାରେ ଚହଳ ପକେଇଥିଲା, ତାହେଲେ I love you 2 କାହିଁକି ନୁହଁ?
I love you 2କୁ ଲାଇଫ୍ ଟାଇମ୍ରେ କେତେଟା ସିନେମା ହଲ୍ ମିଳିଲା ଆଜ୍ଞା? କେତେଟା ଲୋକଙ୍କୁ ଦେଖିବାକୁ ଦିଆଗଲା cinema?
I love you 2 ବିରୋଧ କାହିଁକି କରାଗଲା ଆଜ୍ଞା?
ସେଇଟା ଯେଉଁମାନେ ବିରୋଧ କରିଛନ୍ତି ତାଙ୍କୁ ପଚାରିଲେ ବେଟର୍ ଆନ୍ସର୍ ଦେବେ।
ଆଜ୍ଞା, ଟୁଟୁ ଭାଇକି ଖାଲି ସେ ଟୁଟୁ ଭାଇ କାହିଁକି ଟାର୍ଗେଟ କରାଯାଉଛି ବାରମ୍ବାର?
ଟାର୍ଗେଟ କାହିଁକି କରାଯାଉଛି?
ଯେହେତୁ ଆପଣମାନେ ନିଜେ କହୁଛନ୍ତି ସେ ତିନି ତିନିଟା ସୁପରଷ୍ଟାର ଗଢ଼ିକି ଦେଇଛନ୍ତି ଇଣ୍ଡଷ୍ଟ୍ରି ପାଇଁ, ମେ ବି
ସେଥିପାଇଁ ଟାର୍ଗେଟ କରାହଉଛି
ସେଥିପାଇଁ ଜଣା ନାହିଁ। ମୁଁ ବହୁତ ୟଙ୍ଗ, ମୋର ବୟସ ହେଇନି ଏସବୁ ଉପରେ କମେଣ୍ଟସ୍ ଦେବା ପାଇଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଫଲୋ କରନ୍ତି?
ଯେ କୁହନ୍ତି
ମୁଁ ପୁରା ଇଣ୍ଡଷ୍ଟ୍ରିରେ ଆଜ୍ଞା କହିବି ଯଦି ସବୁଠୁ ଟ୍ୟାଲେଣ୍ଟେଡ଼ ଏବେ ଯେମିତି ରିଷଭ ସେଟ୍ଟୀ ଅଛନ୍ତି କି କିଏ ଅଛି କନ୍ନଡ଼ ଇଣ୍ଡଷ୍ଟ୍ରି ଏରିଆରେ, ଆମର ଥିଲେ ପ୍ରଶାନ୍ତ ନନ୍ଦ। ସେ ନିଜେ ଡାଇରେକ୍ସନ୍ ଦେଉଥିଲେ, ନିଜେ ଆକ୍ଟର କରୁଥିଲେ।
ଯୁବ ଉପରେ କାହାକୁ ଯୁବ ଉପରେ
ଯୁବପିଢିଙ୍କ ଭିତରେ
ଯୁବପିଢ଼ିଙ୍କ ଉପରେ ଆମ ଇଣ୍ଡଷ୍ଟ୍ରିର ସେମିତି ସମସ୍ତଙ୍କଠୁ କିଛି କିଛି ଶିଖିଛି। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ସିଦ୍ଧାନ୍ତ ମହାପାତ୍ର ଲେଜେଣ୍ଡ, ସମସ୍ତଙ୍କଠୁ କିଛି କିଛି ଶିଖିଛି।
ନା, ଆପଣ ଯଦି ତାଙ୍କୁ ଭଲ ପାଉଛନ୍ତି, ଫଲୋ କରୁଛନ୍ତି, ଆପଣ ଯେତେବେଳେ ଲଞ୍ଚ କରୁଛନ୍ତି ଆପଣଙ୍କୁ କାହିଁ ବିରୋଧ କରୁଛନ୍ତି?
ମୁଁ ଜାଣିନି, ଯେଉଁ ସେମାନେ ତ ବିରୋଧ କିଛି କରିନାହାନ୍ତି, ମେ ବି ସେମାନେ ମେ ବି କିଛି ବିରୋଧ କରିନାହାନ୍ତି, ସାମ୍ନା ଆସି କିଛି
ମାନେ ଚାହୁଁନାହାନ୍ତି ଜଣେ ଆଗକୁ ଯାଉ।
ଆଚ୍ଛା, କିଛି ଡାଇରେକ୍ଟର ଚାହୁଁଛନ୍ତି କି ଯେ ଗୋଟେ ନୂଆ ହିରୋ ଲଞ୍ଚ କଲେ, ଲଞ୍ଚ ଯେତେବେଳେ ହୁଏ
କହିନାହାନ୍ତି।
ପୁରୁଣା ହିରୋ ମାନଙ୍କର
ତାକୁ ଟାର୍ଗେଟ କରନ୍ତି ତାକି ସିଏ ନ ବାହାରି ପାରେ।
ମେ ବି ଯେଉଁ ଡିରେକ୍ଟର ମାନେ ଚାହୁଁଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ତାଙ୍କୁ କ୍ୱେଶ୍ଚନଟା ପଚାରିଲେ ବେଟର୍ ଆନ୍ସର୍ ଦେବେ।
ଆପଣଙ୍କୁ କୋଉ ପିକ୍ଚର ଭଲ ଲାଗେ, ରୋମାଣ୍ଟିକ ନା ଫାଇଟିଂ?
ମୋତେ ଆକ୍ସନ୍ ଫିଲ୍ମ ଭଲ ଲାଗେ।
ଭାଇ, ଆପଣ କର୍ମ
ଆଚ୍ଛା, କର୍ମ ଆଉ ଦମନ ଭିତରୁ କୋଉଟା ଭଲ ଲାଗିଲା?
କ'ଣଟା କହିଲେ?
କର୍ମ ଆଉ ଦମନ ଭିତରୁ କୋଉଟା ଭଲ ଲାଗିଲା?
କର୍ମ ଏବଂ ଦମନ ଦୁଇଟା ପୁରା ଅଲଗା ଜନର ସିନେମା, ଆମେ କମ୍ପେୟାର କେମିତି?
ଆପଣ କର୍ମ ଦେଖିଛନ୍ତି?
ହଁ, ବହୁତ ଭଲ ଥିଲା।
କେମିତି ଲାଗିଲା ଆପଣଙ୍କୁ ଫିଲ୍ମ? ଯେତେବେଳେ ସେ ଆକ୍ଟିଂ ଆପଣ ଦେଖିଲେ, ଆପଣଙ୍କ ଭିତରେ କିଛି ଆକ୍ଟିଂର କମି ଫିଲ୍ ହେଲା?
ଭାବରେ ମୋର ତାଙ୍କଠୁ ଏକ୍ସପିରିଏନ୍ସ ବହୁତ କମ୍। ସେ କ୍ୟାମେରା ଆଗରେ ଯେତେ କନଫିଡେଣ୍ଟ ଆଜି ଦେଖାଯାଉଛନ୍ତି, I love ୟୁରେ ତ ଦେଖାଯାଉନଥିଲେ ନା। ତ ଅବଭିୟସଲି କମି ତ ରହିବ ଆମମାନଙ୍କ ଭିତରେ, ତାଙ୍କଠୁ ଶିଖି ଶିଖି ଆଗକୁ ଯିବା।
ଫିଲ୍ମ ଇଣ୍ଡଷ୍ଟ୍ରିର ଗଣମାଧ୍ୟମର ଭୂମିକା କ'ଣ ଦେଖୁଛନ୍ତି ଆପଣ?
ବହୁତ ବଡ଼। ଆପଣମାନଙ୍କ ମାଧ୍ୟମରେ ଆମେ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଯେତିକି ବି ପହଞ୍ଚି ପାରୁଛୁ। ଏବଂ ମିଡ଼ିଆକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଓଡ଼ିଆ ସିନେମାକୁ ଆହୁରି ପ୍ରମୋଟ୍ କରନ୍ତୁ, ଆହୁରି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଜି ଯଦି ଓଡ଼ିଆ ସିନେମା ବକ୍ସ ଅଫିସରେ ପଛରେ ରହିଯାଉଛି ଅନ୍ୟ ଇଣ୍ଡଷ୍ଟ୍ରି ଫିଲ୍ମଠୁ, ସେଇଟା ମେ ବି ମୋତେ ଲାଗେ, ମୋ personal point of view, promotion ଯୋଗୁରୁ ହିଁ ରହିଯାଉଛି। ଆମେମାନେ ପ୍ରମୋସନରେ ଟିକେ ପଛେଇ ଯାଉଛୁ।
ଆଦିତ୍ୟ, କିଛି ନେକ୍ସଟ ପ୍ରୋଜେକ୍ଟ ସାଇନ୍ କଲେଣି?
ସେଇଟା ବହୁତ ଜଲ୍ଦି ଜାଣିବେ, 2025ରେ ଆସୁଛି।
ଆଉ ବ୍ରଜରାଜ ବ୍ୟାନରରେ ହଉଛି ନା ଅଲଗା ବ୍ୟାନରରେ?
ବ୍ରଜରାଜ ଫିଲ୍ମ ଯଦି ମୋତେ କରିକି ନେବାକୁ ଇଣ୍ଟରେଷ୍ଟ, ନେଇକି କରିବାକୁ ଇଣ୍ଟରେଷ୍ଟେଡ଼ ହେବେ, ମୋର ସୌଭାଗ୍ୟ।
ଭାଇ, ଆପଣଙ୍କର ଗଡ୍ ଫାଦର ଟୁଟୁ ନାୟକ ନା?
ଅବଭିୟସଲି ଟୁଟୁ ନାୟକ, ଡିରେକ୍ଟର ସୁଧାଂଶୁ ସାହୁ, ସେଇମାନେ ହିଁ ମୋତେ ଚାନ୍ସ ଦେଲେ, ଲଞ୍ଚ କଲେ।